ନମସ୍କାର। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି ଏ ଦୁନିଆକୁ ଆହାର। ଏ କଥାଟି ଆମ ସମସ୍ତଙ୍କ ଭିତରେ ଅଛି। ଏ କଥାଟି ହିଁ ଜଣାଇଦିଏ, ମାଟି ସହ ମାଟି ହୋଇ ଖରା, ବର୍ଷା, ଶୀତ, କାକର ସହି ସାରା ପୃଥିବୀକୁ ଖାଦ୍ୟ ଯୋଗାଉଥିବା ଚାଷୀ ଭାଇ ଓ ଭଉଣୀଟିର ସମାଜ ପ୍ରତି କେତେ ଅବଦାନ ରହିଛି। କିନ୍ତୁ ଏଇଠି ମୋର ଗୋଟିଏ ଛୋଟ ଅନୁଭୂତି ମନେ ପଡ଼ୁଛି। ଏ ଅନୁଭୂତିଟି ସତ ଏବଂ ଏହା କେବଳ ମୋର ନୁହେଁ, ଏ ଅନୁଭୂତିଟି ଆମ ସମସ୍ତଙ୍କର ରହିଛି। ଥରେ ବଜାରରେ ପରିବା କିଣୁ କିଣୁ ଜଣେ ପରିବା ଚାଷୀ ଓ ଜଣେ ବାବୁଙ୍କ ଉପରେ ମୋର ନଜର ପଡ଼ିଲା। ବାବୁ ଜଣଙ୍କ ବେଶ ଭଲ ପୋଷାକ ପିନ୍ଧିଥାନ୍ତି। କଥାବାର୍ତ୍ତାରୁ ଜଣାପଡ଼ୁଥାଏ ଭଲ ଚାକିରି ସହ ବାବୁଙ୍କର ଭଲ ପଇସା ମଧ୍ୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାବୁ ଯେଉଁ ପରିବାଟି ଚାଷୀଟି ଠାରୁ କିଣୁଥାନ୍ତି, ପ୍ରତ୍ୟେକ ପରିବାକୁ ପାଖାପାଖି କିଛି ଟଙ୍କା କମେଇ ମୂଲଚାଲ କରୁଥାନ୍ତି। ବିଚରା ପରିବା ବିକାଳି ଚାଷୀ ଭାଇଟି ଅମଙ୍ଗ ହେଲେ ମଧ୍ୟ ଗୋଟିଏ ପରେ ଗୋଟିଏ ପରିବା ବାବୁଙ୍କୁ ଦେଉଥାଏ। 4ରୁ 5 ପ୍ରକାର ପରିବା କିଣି ସାରିବା ପରେ ସର୍ବଶେଷରେ ମୋଟ ଟଙ୍କା କେତେ ହେଲା ବୋଲି ବାବୁ ପରିବା ବିକାଳିଟିକୁ ପଚାରିଲେ। ପରିବା ବିକାଳିଟି ଅତି ଶାନ୍ତ ସ୍ୱଭାବରେ ଉତ୍ତର ଦେଲା, ବାବୁ, ଆପଣଙ୍କର 245 ଟଙ୍କା ହେଲା। ତେବେ ବାବୁ ପରିବା ବିକାଳିଟିକୁ ସେତିକି ବେଳେ 230 ଟଙ୍କା ଦେଉଥାନ୍ତି, ଯାହାଫଳରେ ବାବୁ ଆଉ ପରିବା ବିକାଳିଙ୍କ ଭିତରେ ବେଶ କିଛି ସମୟ ପାଇଁ ଟଣା ଓଟରା ଲାଗିଥାଏ ଏବଂ ସର୍ବଶେଷରେ ବାବୁ ତାକୁ 240 ଟଙ୍କା ଦେଲେ। ଆଉ ମନରେ ଦୁଃଖ ଥିଲେ ମଧ୍ୟ ଚାଷୀ ଭାଇଟି ସେ ଟଙ୍କାକୁ ରଖିଥିଲା। ପାଖରେ ଠିଆ ହୋଇ କିଛି କ୍ଷଣ ପାଇଁ ମୁଁ ସେସବୁକୁ ଦେଖି ସ୍ତବ୍ଧ ହେଉଥିଲି। ଭାବୁଥିଲି, ରୋଗ ପାଇଁ ଔଷଧ, ନିଶା ପାଇଁ ମଦ, ବଡ଼ ବଡ଼ ସପିଂ ମଲ୍, ସୋରୁମ୍, ରେଷ୍ଟୁରାଣ୍ଟରେ ଆମେ କ'ଣ ଏମିତି କରିଥାଉ? ନା, ଆମେ ସବୁବେଳେ ଗରିବ ନିରୀହ ଚାଷୀଟି ଉପରେ ଦାଉ ସାଧୁ। ଥରେ ଭାବିବା ଉଚିତ, ଆମ ପ୍ଲେଟ୍ରେ ବଢ଼ାଯାଉଥିବା ସୁସ୍ୱାଦୁ ଖାଦ୍ୟ କେହି ଜଣେ କଷ୍ଟରେ ମାଟି ସହ ମାଟି ହୋଇ ଫଳେଇଛି। ଯଦି ଆମେ ମଦ କିଣିଲା ବେଳେ, ଔଷଧ କିଣିଲା ବେଳେ ଏବଂ ଅନ୍ୟ ସବୁ ଜିନିଷ ସୋରୁମ୍ କିମ୍ବା ସପିଂ ମଲ୍ରୁ କିଣିଲା ବେଳେ ମୂଲଚାଲ କରୁନେ, ତେବେ ହାଟରେ ବସୁଥିବା ଚାଷୀ ଭାଇଟି ପାଇଁ ଏ ଅନ୍ୟାୟ କ'ଣ ପାଇଁ? କ'ଣ ପାଇଁ ଏ ଅବିଚାର? କ'ଣ ପାଇଁ ଆମେ ତା ପରିଶ୍ରମର ମୂଲ୍ୟ ଦେବା ପାଇଁ ଏତେ ଅମଙ୍ଗ ହେଉଛେ? ଆସନ୍ତୁ ସମୟ ବଦଳାଇବା, ଚାଷୀ ଭାଇଟିକୁ ତାର ପ୍ରାପ୍ୟ ଦେବା, ନିଜ ଅଭ୍ୟାସରେ ପରିବର୍ତ୍ତନ ଆଣି ସେମାନଙ୍କୁ ମଧ୍ୟ ଆମ ସହ ସମାନ ହେବାର ସୁଯୋଗ ଦେବା। ଶପଥ କରିବା, ଏଥର ପରିବା ହେଉ ବା କୃଷିଜାତ ଦ୍ରବ୍ୟ କିଣିଲା ବେଳେ ମୂଲଚାଲ ନୁହେଁ, ସଠିକ୍ ସାମଗ୍ରୀକୁ ସଠିକ୍ ପଇସା। ଦର୍ଶକ ବନ୍ଧୁ, କଥାଟି ଭଲ ଲାଗିଲେ ଆଗକୁ ବଢ଼ାଇବେ। ଯିବା ପୂର୍ବରୁ ଆପଣଙ୍କ ପାଇଁ ଏ ମନଛୁଆଁ ଗୀତରୁ ପଦେ।
ଖରାରେ ବର୍ଷାରେ ହିଡ଼ର ମଝିରେ ମୁଣ୍ଡ ଝାଳ ତୁଣ୍ଡେ ମାରି, ସବୁ କଷ୍ଟ ସହି ନିଜ ଲୁହ ପିଇ ଦିଏ ମୁଁ ହସି। ଚାଷୀ ମୁଁ ଚାଷୀ, ଚାଷୀ ମୁଁ।